ଯେମିତି ଗଲେ ଖଡ଼ଗପୁର ଭିତରେ ଯାଉଛି, ଖୁସି ମଧ୍ୟ ଆଉଛି। ଆମ ଅଞ୍ଚଳରେ ଏତିକି ତାଙ୍କର ଆସେନି, ସେଇଭଳି ଲୋକମାନେ ମୋତେ ଡାକରା ଦେଇଦେଲେ ଆଗକୁ ଯାହା କାମ କରିବା କଥା ଜୀବନରେ ସଫଳତା କରିବା ଅନବରତ ସମସ୍ତ।
ଶେଷ ନାହିଁ।
ଶିଖିଥିଲୁ ତୁମଠାରୁ ଆଜି ବି।
ମୁଁ ଏଇ ବିଦ୍ୟାଳୟର ପୂର୍ବତନ ଛାତ୍ରୀ। ଆଉ ଯେଉଁ ସାର୍ ଦୁଇ ଜଣ ଆଜି ରିଟାୟାରମେଣ୍ଟ ହେଲେ, ତ ତାଙ୍କ ପଢ଼ାଠୁ ଆରମ୍ଭ କରିକି ସେମାନଙ୍କର ଡେଡିକେସନ୍, ସେମାନଙ୍କର ରେସ୍ପନ୍ସିବିଲିଟି, ପଙ୍କ୍ଚୁଆଲିଟି, କୌଣସିଥିରେ ବାଛି ହେବ ନାହିଁ। ଆଉ ସବୁବେଳେ ଆମକୁ କେମିତି ଆଗକୁ ବଢ଼େଇବୁ, ଭଲ ମାନେ ପାଠ ପଢ଼ି ଭଲ ମଣିଷ ହେବୁ, ସେଇଥିରେ ଆମକୁ ପ୍ରେରଣା ଦେଇଛନ୍ତି। ଆମକୁ ଆଗକୁ ବଢ଼େଇବାର ସୁଯୋଗ ବି ଦେଇଛନ୍ତି। ଆମକୁ କେମିତି ସବୁ କ୍ଷେତ୍ରରେ, ପାଠ ହେଉ କି ସାଠ ହେଉ, ସବୁ କ୍ଷେତ୍ରରେ କେମିତି ଆଗରେ ରହିବୁ, ସମସ୍ତଙ୍କ ପରିବାର କ୍ଷେତ୍ର, ବାପା ମାଆଙ୍କର ନାଁ କେମିତି ଆଗକୁ ନେବୁ, ସେ ବିଷୟରେ ଆମକୁ ମଧ୍ୟ ବହୁତ ମାନେ ଆଡ଼ଭାଇସ୍ ଦେଇଛନ୍ତି। ତ ସାର୍ମାନଙ୍କ ପାଖରେ ମୁଁ ଚିରଋଣୀ। ସାର୍ମାନଙ୍କର ତ କଥାକୁ କେବେ ମାନେ ଜିନିଷଟା କେବେ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ମୁଁ ବହୁତ ଖୁସି ଏଇଭଳି ଟିଚର୍ମାନଙ୍କ ପାଖରେ ପାଠ ପଢ଼ିକି ଆଉ ଏଇଭଳି ବିଦ୍ୟାଳୟରେ ମୁଁ ଗୋଟେ ଆଜି ଷ୍ଟୁଡ଼େଣ୍ଟ ହିସାବରେ I am very proud of you. ମୁଁ ସାର୍ମାନଙ୍କ ପାଖରେ ବହୁତ ହିଁ ଚିରଋଣୀ ଆଉ ବହୁତ ଖୁସି ଲାଗୁଛି ଆଜି ମୋତେ।
ବିଗତ 40 ବର୍ଷ ଧରି ଶିକ୍ଷାଦାନ କରିଆସୁଥିବା ଆମର ଦୁଇ ଜଣ ଶିକ୍ଷକ, ଯେଉଁମାନଙ୍କୁ ଆମେ ଫାଉଣ୍ଡର ଟିଚର ବୋଲି ଆମେ କହିପାରିବା, କାରଣ ସେମାନେ ସ୍କୁଲ ଆରମ୍ଭ କରିଥିଲେ ଏବଂ ଆଜି ଆମ ପାଖରୁ ବିଦାୟ ନେଉଛନ୍ତି। କିନ୍ତୁ ସେମାନେ ସିନା ସରକାରୀ ଭାବରେ ଆମର ଅବସର ନେଉଛନ୍ତି, କିନ୍ତୁ ଏବେ ମଧ୍ୟ ସେ ଆମ ସହିତ ଅଛନ୍ତି, ଆମ ଛାତ୍ରଛାତ୍ରୀମାନଙ୍କ ସହିତ ଅଛନ୍ତି ଏବଂ ସେମାନଙ୍କର ପାରୁ ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କର କେମିତି ଭବିଷ୍ୟତ ଗଢ଼ା ହେବ ସେଇ ଦିଗରେ ସେମାନେ ଯତ୍ନବାନ ନେବେ ଏବଂ ପ୍ରତ୍ୟେକ ଦିନ ଯେମିତି ପୂର୍ବରୁ ବିଦ୍ୟାଳୟକୁ ଆସୁଥିଲେ ସେମିତି ମଧ୍ୟ ଆସିବେ ଏବଂ ଶିକ୍ଷାଦାନ କରିବେ, ଏ ପ୍ରତିଶ୍ରୁତି ସେମାନେ ସବୁ ଦେଇଛନ୍ତି। ତେଣୁ ମୁଁ ଯେହେତୁ ଫାଉଣ୍ଡର ଟିଚର ହିସାବରେ ମୁଁ ବର୍ତ୍ତମାନ ବିଦ୍ୟାଳୟର ଶେଷ ଶିକ୍ଷକ ଏବଂ ଦୁଇ ଜଣ ନୂଆ ଆମର ଶିକ୍ଷକ ଯୋଗ ଦେଇଥିଲେ ମଧ୍ୟ ମୁଁ ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ସେମାନେ ଆସିବେ, ଆମ ସହିତ ରହିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବେ ବୋଲି ସେମାନେ କହିଛନ୍ତି।
ଆଜି ଏଇ ଯେଉଁ ବିଦାୟକାଳୀନ ଉତ୍ସବ ଆମ ବିଦ୍ୟାଳୟର କ୍ଷେତ୍ରମୋହନ ବିଦ୍ୟାପୀଠରୁ ଆମେ ଯେଉଁ ତିନି ଜଣ, ଦୁଇ ଜଣ ସଂସ୍କୃତ ଶିକ୍ଷକ ଆଉ ମୁଁ କ୍ରୀଡ଼ା ଶିକ୍ଷକ, ଆମର ଶିକ୍ଷା କର୍ମଚାରୀ ଲକ୍ଷ୍ମଣ ଦାସ, ସମସ୍ତେ ଆଜି ବିଦାୟକାଳୀନ ଉତ୍ସବରେ ହେଲା। ଏଠି ଆମର ବିଧାୟକ ଯୋଗ ଦେଇଥିଲେ, ଗ୍ରାମର ମାନ୍ୟମାନ୍ୟ ବ୍ୟକ୍ତି ସମସ୍ତେ ଯୋଗ ଦେଇଥିଲେ। ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ସରିଲା। ମାନେ ବହୁତ ଘାତ ପ୍ରତିଘାତ ଯେ ବର୍ଷାରେ ମଧ୍ୟ ସମସ୍ତେ ଯୋଗ ଦେଇଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ
ଚାଲି ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା?
ଏ ବିଦ୍ୟାଳୟକୁ ଗଢ଼ି ତୋଳିବାରେ ଆମେ ଦୁଇ ଜଣ ଶିକ୍ଷକ ପ୍ରଥମରୁ 1985 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ବିଦ୍ୟାଳୟ ଆମକୁ ବିଦାୟ ଦେଲେ ମଧ୍ୟ ଗ୍ରାମବାସୀମାନଙ୍କର ଅନୁରୋଧରେ, ପରିଚାଳନା କମିଟିର ଅନୁରୋଧରେ ଯେତେ ଦିନ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟ ଭଲ ଥିବ, ଆମେ ପ୍ରତିଶ୍ରୁତି ଦେଇଥିଲୁ ଉଭୟ ସଂସ୍କୃତ ଶିକ୍ଷକ ଏବଂ ମୁଁ ନିଶ୍ଚିତ ଭାବରେ ଆସିକି ସାର୍ଙ୍କୁ ଏ ବିଦ୍ୟାଳୟକୁ ଆସିବୁ, ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବୁ, ଅଧ୍ୟୟନ କ୍ଷେତ୍ରରେ ବିଶେଷ କରି ସାହାଯ୍ୟ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।